ନିଶ୍ଚିହ୍ନ ହୋଇଗଲା ନିଶ୍ଚିନ୍ତା। 6 ମାସରେ ମାଟିରେ ମିଶିଲା ବିରାଟ ପାହାଡ଼। ଏନଜିଟିର ଛାଟ ପରେ ପ୍ରଶାସନର ଭାଙ୍ଗିଲା ନିଦ। ଜେଲ୍ ହାଜତରେ 21 ଖଣି ମାଫିଆ। ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ମାଟିରେ ମିଶିଯାଇଛି ଢେଙ୍କାନାଳ ନିହଲ ପ୍ରସାଦର ଉଚ୍ଚତମ ପର୍ବତ ନିଶ୍ଚିନ୍ତା। ଲୌହ ଯନ୍ତ୍ରାଂଶ ଦ୍ୱାରା ଲହୁ ଲୁହାଣ ହୋଇଛି। ପାହାଡ଼ର ଛାତି ଚିରି ପ୍ରତ୍ୟେକ ଦିନ ଲୁଟ୍ ହେଉଛି ଟନ୍ ଟନ୍ ପଥର, ଯାହାକୁ ନେଇ ଏନଜିଟିରେ ମାମଲା ରୁଜୁ ହେବା ପରେ ଜିଲ୍ଲା ପ୍ରଶାସନର ନିଦ ହଜିଛି। ପ୍ରଶାସନ ପକ୍ଷରୁ ଜୋରଦାର ଆରମ୍ଭ ହୋଇଛି ମିଳିତ ଅପରେସନ, ଯେଉଁଥିରେ ଜିଲ୍ଲାପାଳଙ୍କ ରାଜସ୍ୱ ବିଭାଗ ସହିତ ପୋଲିସ ଓ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ରହିଛନ୍ତି। ପୁରା 90 ଜଣ ଟିମ୍କୁ ନେଇ ନିହଲ ପ୍ରସାଦର ନିଶ୍ଚିନ୍ତା ପାହାଡ଼ ସହିତ ବିଭିନ୍ନ କ୍ରସର ଓ ବେଆଇନ ଖଣିରେ ଚାଲିଛି ଲଗାତାର ଚଢ଼ାଉ। 17ଟି ଖଣି ଓ 4ଟି ପାହାଡ଼ ଚଢ଼ାଉ କରି 21 ଜଣ ଖଣି ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହା ସହିତ ଏକା ସାଙ୍ଗରେ 17ଟି ପଥର ବୋଝେଇ ଟ୍ରକ୍ ଜବତ ହୋଇଛି। ଗୋଟିଏ କାର୍ ଓ ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଖଣି ଲୁଟ୍କୁ ନେଇ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଭଦ୍ରକ ଆଦି ଜିଲ୍ଲାର ମାଫିଆମାନଙ୍କୁ ଠାବ କରାଯାଇ ଗିରଫ କରାଯାଇଛି। ଫଳରେ ଅଞ୍ଚଳରେ ଖଣି ମାଫିଆଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି।
ସେମାନଙ୍କୁ ଆମେ ଆଣିକରି ଥାନାରେ ବସାଇଛୁ। ବର୍ତ୍ତମାନ ପଚରା ଉଚରା ଚାଲିଛି। ପାଖାପାଖି 20ଟା ଗାଡ଼ି ଆମେ ସିଜ୍ କରିଛୁ। ତାଙ୍କ ଉପରେ ଫର୍ଦର ଲିଗାଲ ଆକ୍ସନ୍ ଆଉ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗାମୀ ଦିନରେ ବି ଯେଉଁ ଯେଉଁ ଅଞ୍ଚଳରେ ଆମର ଯେକୌଣସି ପ୍ରକାରର ବେଆଇନ କାମ ହଉ, ତା ଉପରେ ଆମେ ଚଢ଼ାଉ କରୁଥିବୁ।
ପ୍ରଶାସନ ସେଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରୁନାହାନ୍ତି। ଏଥିରେ କିଛି ଅସାଧୁ କର୍ମଚାରୀ ରହିଛନ୍ତି, ଯେଉଁ ଅସାଧୁ କର୍ମଚାରୀମାନଙ୍କର ନେକ୍ସସ୍ ରହିଛି ଖଣି ମାଫିଆମାନଙ୍କ ସହିତ ଏବଂ ଗୋଟେ ବେଆଇନ କ୍ରସର ମଧ୍ୟ ସେ ଅଞ୍ଚଳରେ ରହିଛି। ସେ କ୍ରସର ଗୁଡ଼ିକୁ ଏଇ ଖଣିରୁ ଫିଡ଼ିଂ ଦିଆଯାଉଛି। ତେଣୁକରି ମୂଳକୁ ଧରିବା ପାଇଁ ହେଲେ ସେଠି ବ୍ୟାପକ ଭାବରେ ଚଢ଼ଉର ଆବଶ୍ୟକତା ଅଛି ଏବଂ ଚଢ଼ଉ ପାଇଁ ସରକାରୀ କର୍ମଚାରୀମାନଙ୍କର ଆନ୍ତରିକତା ରହିବା ଦରକାର। ଜିଲ୍ଲା ପ୍ରଶାସନର ମୁଖିଆ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବା ଦରକାର ଯେ କାହିଁକି ଖଣି ଲୁଟ୍ ହେଉଛି।
ଖାଲି ରାଜସ୍ୱ ବିଭାଗ ନୁହେଁ, ଜଙ୍ଗଲ ବିଭାଗର ଜଙ୍ଗଲ ଆଇନକୁ ଉଲ୍ଲଂଘନ କରି ଖଣି ଲୁଟ୍ କରିଛନ୍ତି ମାଫିଆ, ଯାହାକୁ ନେଇ ନିହଲ ପ୍ରସାଦ ଥାନାରେ ଢେଙ୍କାନାଳ ଉପଜିଲ୍ଲାପାଳ ଓ ବନଖଣ୍ଡ ଅଧିକାରୀ ମିଳିତ ଭାବରେ ମାଫିଆଙ୍କ ବିରୋଧରେ ଅଲଗା ଅଲଗା ଭାବେ ମାମଲା ରୁଜୁ ହୋଇଛି। ତେବେ ସେହି ନିଶ୍ଚିନ୍ତା ପାହାଡ଼ ଓ ଖଣିରେ ବିଏନ୍ଏସ୍ ଧାରା 163 ଜାରି ସତ୍ତ୍ୱେ ବି ମାଫିଆମାନେ ବେଧଡ଼କ ଖଣି ଲୁଟ୍ କରିଚାଲିଥିଲେ। ଏପରିକି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ମଧ୍ୟ ଅଭିଯୋଗ ପରେ ବି ଖଣି ଲୁଟ୍ ଜୋରଦାର ହୋଇଥିଲା। ଦିନକୁ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଟନ୍ ପଥର ଉତ୍ତୋଳନ ହୋଇ ସୀମାନ୍ତ ଜିଲ୍ଲା ଯାଜପୁର, ଧର୍ମଶାଳା ଓ ପାରାଦୀପକୁ ଯାଉଛି। ତେବେ ଦୀର୍ଘ 6 ମାସ ଧରି ସ୍ଥାନୀୟ ନେତାଙ୍କୁ ହାତ ବାରିସି କରି ଲଗାତାର ଖଣି ଲୁଟ୍ କରୁଥିଲେ ମାଫିଆ। ଏବେ ଏନଜିଟିର ଛାଟ ପରେ ପ୍ରଶାସନର ନିଦ ଭାଙ୍ଗିଥିବା ନେଇ ସାଧାରଣରେ ମତ ପ୍ରକାଶ ପାଇଛି।
ଫରେଷ୍ଟ ଏରିଆର ଭାଇଲେସନ୍ସ ଥିଲା। ସୋ ସବୁ ଭାଇଲେସନ୍ସ ଉପରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଯେଉଁ ଗାଡ଼ି ଗୁଡ଼ା ଜବତ କରାଯାଏ ତାର ବି ଯାଞ୍ଚ ଚାଲିଛି। ଏଇ ଚଢ଼ଉରେ ପ୍ରାୟ 90 ଜଣ ସୁରକ୍ଷାକର୍ମୀ ଇନଭଲ୍ଭ ଥିଲେ, ବନଖଣ୍ଡ ଅଧିକାରୀଙ୍କର ଏବଂ ପୋଲିସ ପ୍ରଶାସନ।
ସମସ୍ତେ ଗୋଟେ କମିଟି ଗଠନ କରିକି ଆଜି ନିଶ୍ଚିନ୍ତ ହିଲ୍, ଯେଉଁଟାକି ଆମର ବର୍ଡ଼ର, ଯେଉଁଟା ଯାଜପୁର ଏବଂ ଢେଙ୍କାନାଳ ଗୋଟେ ପାହାଡ଼ ଉପରେ ଯେଉଁଟା ଇଲିଗାଲି ମାଇନିଂ ଯେଉଁଟା ହେଇଛି, ତା ଉପରେ ଆମର ତଦନ୍ତ ଚାଲୁଛି ଏବଂ କମିଟି ତଦନ୍ତ କଲା ପରେ ଏହା ରିପୋର୍ଟ ଅନରେବଲ୍ ଏନଜିଟିକୁ ସବମିଟ୍ କରିବୁ ଏବଂ ତା ଉପରେ ପରବର୍ତ୍ତୀ ସମୟରେ ସେମାନେ ପଦକ୍ଷେପ ନେବେ।
ଏଭଳିଆ ଯେଉଁ ବେଆଇନ ଖଣି ଗୁଡ଼ିକ ରହିଛି, ବେଆଇନ କ୍ରସର ଗୁଡ଼ିକ ରହିଛି, ଗୋଟିଏ ପଟେ ପାଖରେ ବେଆଇନ ପାହାଡ଼ ରହୁଛି, ଅପରପଟେ ବେଆଇନ କ୍ରସର ରହୁଛି, ତ ନିଶ୍ଚିତ ଭାବରେ ଖଣି ମାଫିଆ ମାନେ ପ୍ରତ୍ୟେକ ଦିନ କୋଟି କୋଟି ଟଙ୍କାର ରାଜସ୍ୱ ସରକାରଙ୍କ ଲୁଟ୍ କରିବା ସହିତ ନିଜ ପକେଟକୁ ଗରମ କରୁଛନ୍ତି। ଏଥିରେ ତିଳମାତ୍ର ସନ୍ଦେହ ନାହିଁ, ଯାହାର ପ୍ରମାଣ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।